ଭୁବନେଶ୍ୱର ଉପକଣ୍ଠ ରୁଦ୍ରବିହାରଠାରେ ଅବସ୍ଥିତ ପ୍ରସିଦ୍ଧ ନିଗମ କଳ୍ପତରୁ ଆଶ୍ରମରେ ବ୍ୟାସ ପୂର୍ଣ୍ଣିମା ଅର୍ଥାତ୍ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଥିଲା। ଆଶ୍ରମର ପ୍ରତିଷ୍ଠାତା ପରମହଂସ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କ ଦିଗ୍ଦର୍ଶନରେ ପ୍ରାତଃ କାଳରୁ ଏହାର ପ୍ରାରମ୍ଭ ହୋଇଥିଲା। ଆଶ୍ରମରେ ପୂଜିତ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ, ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ମଙ୍ଗଳ ଆଳତୀ ପରେ ଆଶ୍ରମରେ ଅଧିଷ୍ଠିତ ଗୁରୁ ପରମହଂସ ଶ୍ରୀ ନିଗମାନନ୍ଦ ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଭଜନ ସଙ୍ଗୀତ ପରିବେଷଣ କରାଯିବା ସହ ପବିତ୍ର ସତ୍ସଙ୍ଗର ଆୟୋଜନ ପ୍ରଦୀପ ପ୍ରଜ୍ୱଳନ ସହିତ କରାଯାଇଥିଲା। ଆଶ୍ରମର ବରିଷ୍ଠ ସେବାୟତ ଶ୍ରୀ ଆନନ୍ଦ ଚୈତନ୍ୟ ବ୍ରହ୍ମଚାରୀ ସମସ୍ତ ସେବା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଶ୍ରୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସତ୍ସଙ୍ଗକୁ ପରିଚାଳନା କରିଥିଲେ। ଏଥିରେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶିବ ଚିଦାନନ୍ଦ ସରସ୍ୱତୀ, ସଂସ୍କୃତ ବିଦ୍ୱାନ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ, ସଙ୍ଗୀତ ଗୁରୁ ଶ୍ରୀ ଚିତ୍ତରଞ୍ଜନ ପାଣି, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ବଦ୍ରୀନାଥ ପଟ୍ଟନାୟକ, ମନୋଜ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଏ ଦିବ୍ୟ ସତ୍ସଙ୍ଗର ମହତ୍ତ୍ୱକୁ ଅଧିକ ରୁଦ୍ଧିମନ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରବିନ୍ଦ ତ୍ରିପାଠୀ, ବିରୂପାକ୍ଷ ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ଗୁରୁଙ୍କୁ ଶୁଭେଚ୍ଛା ଜଣାଇବା ସହ ଗୁରୁ କୃପା ପ୍ରାପ୍ତ ନିମନ୍ତେ ଆଶିଷ ଭିକ୍ଷା କରିଥିଲେ। ଏ ଅବସରରେ ଆଶ୍ରମ ପରିସରରେ ସମସ୍ତ ଦର୍ଶନାର୍ଥୀଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ଗୁରୁ ପୂର୍ଣ୍ଣିମା ପ୍ରତ୍ୟେକ ଆଶ୍ରମରେ ପାଳିତ ହେବା ଉଚିତ, କାରଣ ବ୍ୟାସଦେବଙ୍କ ଜୟନ୍ତୀ ଅନୁସାରେ ସମସ୍ତେ ଯେତେ ଗୁରୁ ପରମ୍ପରା ଅଛି, ସମସ୍ତେ ଗୁରୁ ପୂର୍ଣ୍ଣିମା ପାଳନ କରିବା ଆବଶ୍ୟକ ରହିଛି ଏବଂ ପାଳନ କରୁଛନ୍ତି ମଧ୍ୟ। କେଉଁଠି ନ ହେଉଥିବ କାଁ ଭାଁ, କିନ୍ତୁ ପ୍ରାୟତଃ ସାରା ଭାରତରେ ସବୁଆଡ଼େ ପାଳନ କରାଯାଏ। ଆର ମାହାତ୍ମ୍ୟ ହେଉଛି, ଯଦି ଆମେ ଗୁରୁ ପରମ୍ପରାରେ ଗୁରୁଙ୍କୁ ନ ମାନିବା କାହାକୁ, ତାହେଲେ ଗୁରୁ ଗୁରୁଜନଙ୍କୁ ନ ମାନିଲେ ଆମେ ପଥଭ୍ରଷ୍ଟ ହୋଇଯିବା, ଆମ ଭବିଷ୍ୟତ ପିଢ଼ି ନଷ୍ଟ ହୋଇଯିବ ଏବଂ ଆଗାମୀ ଭବିଷ୍ୟତ ଏମିତି ଗୋଟେ ଅନ୍ଧକାରକୁ ଠେଲି ହେଇଯିବ, ଯେଉଁଠିକି ଆମେ ଫେରି ଆସିବା ଅସମ୍ଭବ ହୋଇପଡ଼ିବ। ତେଣୁ ସମସ୍ତେ ଗୁରୁ ଗୁରୁଜନଙ୍କୁ ମାନନ୍ତୁ। କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ, ସବୁଆଡ଼େ ସେଇ ବ୍ରହ୍ମକୁ ଦର୍ଶନ କରନ୍ତୁ। ବ୍ରହ୍ମ ହେଉଛନ୍ତି ଏକାଧାରରେ ଗୁରୁ, ଗୁରୁ ହେଉଛନ୍ତି ବ୍ରହ୍ମ ବା ସବୁଆଡ଼େ ବ୍ରହ୍ମକୁ ଦର୍ଶନ କରୁ। ସମସ୍ତଙ୍କ ମଧ୍ୟରେ ଗୁରୁଙ୍କୁ ଦର୍ଶନ କରି ସମଭାବାପନ୍ନ ହେଲେ ସଂସାର ସୁଖମୟ ହେଇଯିବ।
ଆଜି ବ୍ୟାସଦେବଙ୍କ ଦ୍ୱାରା ସଂକଳିତ ହୋଇଥିବା ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଥିବା, ସେ ହେଉଛନ୍ତି ବାଦରାୟଣ ବ୍ୟାସ। ଏବଂ ସେଇ ବ୍ୟାସଦେବ ଅଷ୍ଟାଦଶ ପୁରାଣର ଲେଖକ ଏବଂ ବହୁ ଶାସ୍ତ୍ରର ପ୍ରଣେତା। ସେ ସନାତନ ଧର୍ମ ସେ ହେଉଛନ୍ତି ଗୁରୁ। ଏବଂ ସେଥିପାଇଁ ଆଜି ତାଙ୍କର ଯେଉଁ ଜନ୍ମତିଥି ହେଉଛି ଆଜି ବ୍ୟାସ ଏଇ ଯେଉଁ ଆଷାଢ଼ ପୂର୍ଣ୍ଣିମା। ତେଣୁ ଆଷାଢ଼ ପୂର୍ଣ୍ଣିମାଟି ତାଙ୍କର ଜନ୍ମତିଥି ହେଇଥିବାରୁ ଆଜି ଅତ୍ୟନ୍ତ ଆନନ୍ଦର ସହକାରେ ଏବଂ ସମ୍ମାନର ସହିତ ବ୍ୟାସ ଗୁରୁଙ୍କୁ ସମ୍ମାନ ଦେଇ ଆଜି ପ୍ରତ୍ୟେକ ଗୁରୁଙ୍କର ଆସନ ବା ଗୁରୁକୂଳରେ ବ୍ୟାସାସନରେ ଗୁରୁଙ୍କୁ ବସେଇ ତାଙ୍କରି ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ତାଙ୍କର ବାଣୀକୁ ପ୍ରସାର ପ୍ରସାର କରାଯାଏ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।